ନିଆଁ ଲଗାଇଦେଲା ଦାମଙ୍କ ବୟାନ। ଚାଷୀ ଋଣ ନେଇ ମଦ ପିଉଛନ୍ତି ବୋଲି ଦାମ କହିବା ପରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀମାନେ ଏହାର ପ୍ରତିବାଦ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦାମଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଦାମ ଯାହା କହିଛନ୍ତି ଭୁଲ କହିଛନ୍ତି। ଅନ୍ୟପଟେ ରାଜ୍ୟ ବିଜେପି ସଭାପତି କହିଛନ୍ତି, ଦାମ କ୍ଷମା ମାଗିବା ଉଚିତ। ଏସବୁ ଭିତରେ ଦାମ ତାଙ୍କ ବୟାନ ବଦଳାଇଛନ୍ତି। କହିଛନ୍ତି, ସେ ଯାହା କହିଥିଲେ ତାକୁ କଦର୍ଥ କରି ଦେଖାଯାଉଛି।
ଚାଷୀଙ୍କ ବିରୋଧୀ ଦାମ ରାଉତ ମୁର୍ଦାବାଦ, ଚାଷୀଙ୍କ ବିରୋଧୀ ଦାମ ରାଉତ ମୁର୍ଦାବାଦ।
ଚାଷୀର କାଳ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଦାମୋଦର ରାଉତ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। ଚାଷୀ ଋଣ ନେଇ ମଦ ପିଉଛନ୍ତି, ଝିଅ ବାହାଘର କରୁଛନ୍ତି ବୋଲି ସମବାୟ ମନ୍ତ୍ରୀ ଦାମୋଦର ରାଉତ ବୁଧବାର ବୟାନ ଦେବା ପରେ ଏହାକୁ ନେଇ ଜଗତସିଂହପୁର, ଢେଙ୍କାନାଳ, ବ୍ରହ୍ମପୁରରେ ନବନିର୍ମାଣ କୃଷକ ସଂଗଠନର ଚାଷୀମାନେ ଏଭଳି ନାରା ଦେଇ ବିକ୍ଷୋଭ କରିଛନ୍ତି। ସେମାନେ ଦାମୋଦର ରାଉତଙ୍କ କୁଶପୁତ୍ତଳିକା ଦାହ କରିବା ସହ ତାଙ୍କ ଇସ୍ତଫା ଦାବି କରିଛନ୍ତି। ତେବେ ଦାମଙ୍କ ବୟାନ ଠିକ୍ ନୁହେଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
The farmers loan issue has come and your minister is saying that they are drinking wine and conducting daughter's marriage. Is it true, sir?
I don't think that's correct. We are still looking into the matter to see what can be done.
ଦେଖନ୍ତୁ, ମନ୍ତ୍ରୀ ଦାମୋଦର ରାଉତ ଗତକାଲି ଏ ସମ୍ପର୍କରେ କଣ କହିଥିଲେ ଆଉ ଆଜି କଣ କହିଛନ୍ତି।
ଯେଉଁଭଳି ଭାବରେ ଚାଷୀ ଋଣ ନେଉଛନ୍ତି, ସୁଝୁନାହାନ୍ତି, ଋଣ ନେଇକି ଧାନ ବିଲରେ ନ ଲଗେଇକି ଝିଅ ବାହାଘର କରୁଛନ୍ତି, ମଦ ପିଉଛନ୍ତି, ସେ ଚାଷୀ ଋଣ ଛାଡ଼ କରିବାକୁ କାହିଁ ବିକଳ ହେଉଛନ୍ତି? ଯାହାର ଜମି ଅଛି, ଚାଷ ଜମି ଅଛି, ସେ ଚାଷୀ। ସେ ଜମି ମାଲିକ ଚାଷ ନ କରି ଅନ୍ୟ ଜଣଙ୍କୁ ଭାଗକୁ ଦେଲା, ସେ ଚାଷୀ କେମିତି ହେଲା? ସମାଜ ବିଷୟରେ, ଦେଶ ବିଷୟରେ କୌଣସି କଥା ନ ଜାଣିକିରି ଅଧା ବୁଝିକିରି ପଚାରିଦେବ, କଥା କହିଲା ବେଳକୁ ତାକୁ ଓଲଟା ପଲଟା କରି ଇଏ କରିବ, ପ୍ରଚାର କରିବ।
ଗୋଟିଏ ପଟେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 32,000 କୋଟି ଟଙ୍କାର କୃଷି ଋଣ ଛାଡ଼ କରିବା ପରେ ସ୍ୱାଭାବିକ ଭାବେ ଓଡ଼ିଶାରେ ମଧ୍ୟ କୃଷି ଋଣ ନେଇଥିବା ଚାଷୀ ଏଭଳି ପଦକ୍ଷେପ ନେଇ ଆଶାବାଦୀ ଅଛନ୍ତି। କିନ୍ତୁ ତା ଭିତରେ ମନ୍ତ୍ରୀଙ୍କ ବୟାନ ବିବାଦ ସୃଷ୍ଟି କରିଛି।
ସେ କେବଳ ସମବାୟ ବିଭାଗର ମନ୍ତ୍ରୀ ନୁହଁ, ମଦ ଭାଟି, ମଦ କୋଠି ଏବଂ ଅବାଧ ବେଆଇନ ମଦ କାରବାର ଚଳାଇବାର ମନ୍ତ୍ରୀ ମଧ୍ୟ। ତେଣୁ ଆତ୍ମସମୀକ୍ଷା ତାଙ୍କୁ କରିବାର ଅଛି। ଏଟା ନିଶ୍ଚିତ ରୂପରେ ଦୁର୍ଭାଗ୍ୟଜନକ।
ଓଡ଼ିଶାରେ 43 ଲକ୍ଷ ଚାଷୀଙ୍କୁ ଋଣ ଛାଡ଼ିଲେ ପ୍ରାୟ 19,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ହିସାବ କରାଯାଇଛି। ଏତିକି ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଋଣ ଛାଡ଼ ନେଇ ତର୍ଜମା କରାଯାଉଛି। Bureau report, Kanak news.